ତେଜସ୍କୁ ଆଉ ବେଶୀ ସମୟ ଅଟକେଇ ପାରିବିନି। ମୋତେ ଯେମିତି ହେଲେ କବାଟ ଖୋଲିବାକୁ ହବ।
ମା, ତମେ ଏଠି ମୋ ରୁମ୍ରେ ତମେ ତ୍ରିନାଲିଙ୍କ ସାଙ୍ଗରେ କ'ଣ କରୁଛ?
ସେ କଥା କ'ଣ କି, ଆଜି ମହାଶିବରାତ୍ରି ନା, ମା ଓଷା କରିଛନ୍ତି ଆଉ ସେଇଥିପାଇଁ ସଜବାଜ ହେବା ପାଇଁ ମୋ ପାଖକୁ ଚାଲି ଆସିଲେ।
ମା, ମୁଁ ବି ଦେଖିବାକୁ ଚାହୁଁଛି ମୋ ମା ତାଙ୍କ ସ୍ପେଶିଆଲ ମେକଅପ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ସେ ଯଦି ଏବେ ସରସ୍ୱତୀ ମାଙ୍କ ମୁହଁ ଦେଖିନେବେ, ତାହେଲେ ମୋ ପ୍ଲାନ୍ ଆରମ୍ଭ ହେବା ଆଗରୁ ହିଁ ଫେଲ୍ ହେଇଯିବ।
କୃଷିକା, କ'ଣ ଭାବୁଛ?
ନାଇଁ, କିଛି ବି ନାହିଁ।
ମମ୍, ତମ ଗୋଡ଼ କ'ଣ ହେଲା?
ସେଇ କିଛି ନାହିଁ, ଜଷ୍ଟ ଟିକେ ବାଜିଛି, ଠିକ୍ ଅଛି।
ମା, ଆପଣ କି ମୁଁ ବ୍ରତ ତ ରଖିନେ କି ଉପବାସ ବି କରିନେ। ଆପଣ ପ୍ଲିଜ୍ ମୋ ସହିତ ମାର୍କେଟ ଚାଲନ୍ତୁ ନା, ମୋତେ କିଛି ଭଲ ଜିନିଷ ଖାଇବାକୁ ମନ ହେଉଛି।
କିନ୍ତୁ କୃଷିକା, ମୁଁ ତ ଉପାସ ରଖିଛି, ତୋ ଶ୍ୱଶୁରଙ୍କ ପାଇଁ ମୁଁ ବ୍ରତ ବି କରିଛି।
କ'ଣ ମମ୍, ତମେ ଉପାସ କରିଛ?
ହଁ।
ନା ମାନେ ଇଏ ତ ଗୋଟେ ନୂଆ କଥା ମମ୍, କାହିଁକିନା ମୁଁ ପିଲାଟି ଦିନରୁ ଆଜି ଯାଏଁ ଶୁଣି ଆସୁଛି ଯେ ମହାଶିବରାତ୍ରିରେ ତମେ କେବେ ବି ଉପାସ ରଖନି। ତାହେଲେ ଆଜି ଉପାସ କ'ଣ ପାଇଁ କରିଛ?
କାହିଁକି ନା ମୋ ଇଚ୍ଛା ହେଇଛି, ମୁଁ ଏ ବର୍ଷ ମୋ ସ୍ୱାମୀଙ୍କ ପାଇଁ ବ୍ରତ ରଖିବି ଆଉ ତାଙ୍କର ଶୁଭ ମାନସିକ ପାଇଁ ଉପାସ ବି କରିଛି। ସେଥିପାଇଁ କ'ଣ ତ ପରମିସନ୍ ଦରକାର?
ନା।
ଛାଡ଼। କାର୍ତ୍ତିକ, ତୁ କୃଷିକାକୁ ମାର୍କେଟ ନେଇଯା, ତାର ଯାହା ଖାଇବାକୁ ଇଚ୍ଛା ହେବ ତାକୁ ଦେବୁ, ହେଲା? ମୋତେ ମୋ କାମ କରିବାକୁ ଦେ। ଆଉ ଏମିତିରେ ବି ପ୍ରେଗନେନ୍ସି ସମୟରେ ଏପଟ ସେପଟ କିଛି ଖାଇବାକୁ ଇଚ୍ଛା ହୁଏ, ନେଇଯା ତାକୁ, ଯା।
ଦେଖ, ମୁଁ ଯଦି ଭବାନୀ ହେଇକି ମହେନ୍ଦ୍ର ସାମ୍ନାକୁ ଯାଏ, ସେ ତ ମୋତେ ଚିହ୍ନିଦେବେ। ଏମିତିକି ସେ ତ ବୁଝିଯିବେ ପ୍ଲାଷ୍ଟିକ୍ ସର୍ଜରୀ ତ ହେଇନି ନା।
ଆପଣ ସେ କଥା ଜମା ବି ଚିନ୍ତା କରନ୍ତୁନି, ସେ କଥା ମୁଁ ବୁଝିବି, ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଏଇଠି ଏମିତି ବସିକି ରୁହନ୍ତୁ।
ଠିକ୍ ଅଛି, ହେଲେ ମୁଁ ତତେ ଆଗରୁ କହିଦେଉଛି, ତୁ ଏମିତି କିଛି କରିବୁନୁ ଯେମିତିକି ସେ ମୋ ଉପରେ ରାଗିଯିବେ।
ନା ନା, ସେମିତି କିଛି ବି ହେବନି, ଆପଣ ମୋ ଉପରେ ଭରସା ରଖନ୍ତୁ। ଏବେ ଆପଣଙ୍କୁ ଆଉ କେହି ବି ଚିହ୍ନି ପାରିବେନି।
ତ୍ରିନାଲି, କବାଟ ଖୋଲ। ତ୍ରିନାଲି, ମୋତେ ଭିତରକୁ ଆସିବାକୁ ଦିଅ, ମୋର ଗୋଟେ ଫାଇଲ୍ ରହିଯାଇଛି। ତ୍ରିନାଲି, ମୁଁ କ'ଣ କହୁଛି ଶୁଣିପାରୁଛ ନା ନାହିଁ? ଆରେ, ମୋର ଗୋଟେ ଫାଇଲ୍ ଭିତରେ ରହିଯାଇଛି। ତମ ରୁମ୍ ଭିତରେ ରହିକି ମୋତେ ଭିତରକୁ ଆସିବାକୁ କ'ଣ ପାଇଁ ଦଉନ? ଆରେ, କବାଟ ଖୋଲୁନ କ'ଣ ପାଇଁ?
କ'ଣ ହବ ଏବେ ଯଦି ତେଜସ୍ ଦେଖିନିଏ ଆଉ ଚିହ୍ନି ଦିଏ ଯେ ମୁଁ ଭବାନୀ ନୁହଁ ବୋଲି, ତାପରେ?
ମୁଁ କ'ଣ ତାଙ୍କୁ ମନା କରିଛି କି? କୃଷିକା, ଚାଲ, ମୁଁ ତୁମକୁ ନେଇଯିବି।
ମୋ ପ୍ଲାନ୍ ତ ଫେଲ୍ ହେଇଗଲା। ଏବେ କ'ଣ ହବ? ଦିଦିଙ୍କ କାମ କେମିତି ପୁରା ହବ? କ'ଣ କହିବି ମାଆଙ୍କୁ ବାହାରକୁ ନେବା ପାଇଁ?
କୃଷିକା, କୃଷିକା, କ'ଣ ହେଲା ତୋର? କୃଷିକା, କୃଷିକା, କ'ଣ ହେଲା ତୋର?
ମା, ମୋ ପେଟ ବହୁତ ଜୋରେ ବିନ୍ଧାଉଛି ଆଉ ମୁଣ୍ଡ ବହୁତ ଜୋରେ ବୁଲାଉଛି ମା।
କ'ଣ ହେଲା?
କୃଷିକା, ତମେ ବ୍ୟସ୍ତ ହୁଅନି, ଚାଲ ତମେ ସୋଫା ଉପରେ ବସିବ, ଚାଲ।
ଏବେ ମୁଁ ବାହାରକୁ ଚାଲି ଯାଇଥିଲେ ମାଆଙ୍କୁ ଘର ବାହାରକୁ ନେବା ପାଇଁ କିଛି ବି ପ୍ଲାନ୍ କରିପାରିନଥାନ୍ତି। ଏମିତି ଆକ୍ଟିଂ କଲେ ହୁଏତ ମୋ ପ୍ଲାନ୍ କାମ କରିଯିବ।
ଚାଲ।
ମା, ପ୍ଲିଜ୍ ଆପଣ ମୋ ସହିତ ହସ୍ପିଟାଲ ଚାଲନ୍ତୁ ନା।
ହଁ,
ଆରେ କୃଷିକା, ମୋମଙ୍କର ହସ୍ପିଟାଲରେ କ'ଣ କାମ? ମୁଁ ଅଛି ନା, ଚାଲ ମୋ ସାଙ୍ଗରେ ଚାଲ, ତମେ ଚାଲ ଚାଲ।
ମୁଁ କହୁଛି ତମେ ଦି ଜଣ ସେଠିକି ଯିବା କ'ଣ ଦରକାର? ଡକ୍ଟରକୁ ଫୋନ୍ କରିଦେ, ସେ ଏଠିକି ଆସିଯିବେ। ଯେ ପର୍ଯ୍ୟନ୍ତ କୃଷିକା ଠିକ୍ ନ ହେଇଛି ତାକୁ ଆମ କେୟାର ନେବାକୁ ପଡ଼ିବ। ନୋ, ଚାଲ ସୋଫାରେ ବସିବୁ, ଚାଲ।
ହେ ଭଗବାନ, ମୁଁ ତ ଆହୁରି ଫସିଗଲି। ଏବେ କ'ଣ ହବ?
ମା, ମୁଁ ଆଉ ତେଜସ୍କୁ ଅଟକେଇ ପାରିବିନି। ମୋତେ ଯେମିତି ହେଲେ କବାଟ ଖୋଲିବାକୁ ହେବ। ମୋତେ ଲାଗୁଛି ଏଇଟା ହିଁ ଆପଣଙ୍କର ଲୁକ୍ ଟେଷ୍ଟ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଣ୍ଡରେ ଓଢ଼ଣା ଦେଇକି ସେମିତି ରୁହନ୍ତୁ। ମୁଁ ଯାଉଛି କବାଟ ଖୋଲିବି।
ମୋର ଗୋଟେ ଫାଇଲ୍ ରହିଯାଇଛି ଆଉ ତମ ସାଙ୍ଗେ ଟାଇମ୍ ପାସ୍ କରୁଛ। କବାଟ ଖୋଲିବା ଏତେ ଟାଇମ୍ କ'ଣ ପାଇଁ ଲାଗିଲା? ମା, ତମେ ଏଠି ମୋ ରୁମ୍ରେ ତମେ ତ୍ରିନାଲିଙ୍କ ସାଙ୍ଗରେ କ'ଣ କରୁଛ?
ସେ କଥା କ'ଣ କି, ଆଜି ମହାଶିବରାତ୍ରି ନା, ତ ମା ଓଷା କରିଛନ୍ତି ଆଉ ସେଇଥିପାଇଁ ସଜବାଜ ହେବା ପାଇଁ ମୋ ପାଖକୁ ଚାଲି ଆସିଲେ। ଦେଖୁନ, ମୁଁ ମାଆଙ୍କୁ ବହୁତ ବଢ଼ିଆ ସେ ଶାଢ଼ୀ ପିନ୍ଧେଇ ଦେଇଛି ଆଉ ତାଙ୍କର ବହୁତ ଭଲ ମେକଅପ୍ ବି କରିଦେଇଛି।
ଏତେ ସବୁ ଖଟିବା ପରେ ବି ମା ତ୍ରିନାଲିଙ୍କ ପାଖକୁ ମେକଅପ୍ ନେଇ ଶାଢ଼ୀ ପିନ୍ଧିବାକୁ ଆସିଥିଲେ। ଉଫ୍, ବେଳେବେଳେ ମା କ'ଣ ଯେ କରନ୍ତି ମୁଁ କିଛି ବୁଝିପାରେନି। ଲାଗୁଛି ଆଜି ଦିନଟା ହୁଏତ ମାଙ୍କ ପାଇଁ ବହୁତ ସ୍ପେଶାଲ। ମା, ମୋତେ ଲାଗୁଛି ତମେ ବୋଧେ ଆଜି ସ୍ପେଶାଲ ମେକଅପ୍ ନେଇକି ରେଡ଼ି ହେଇଥିବ। ମୋତେ ଦେଖାଅ ନା, ମୁଁ ବି ଦେଖିବାକୁ ଚାହୁଁଛି ମୋ ମା ତାଙ୍କ ସ୍ପେଶାଲ ମେକଅପ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ତେଜସ୍କୁ କେମିତି ଅଟକେଇବି? ସିଏ ଯଦି ଏବେ ସରସ୍ୱତୀ ମାଆଙ୍କ ମୁହଁ ଦେଖିନେବେ, ତାହେଲେ ମୋ ପ୍ଲାନ୍ ଆରମ୍ଭ ହେବା ଆଗରୁ ହିଁ ଫେଲ୍ ହେଇଯିବ। ସରସ୍ୱତୀ ମାଆଙ୍କ ସତଟା ବି ହୁଏତ ସମସ୍ତଙ୍କ ସାମ୍ନାକୁ ଆସିଯିବ ଆଉ ତାପରେ ଘରେ ବହୁତ ଅଶାନ୍ତି ହେବ।
ଡକ୍ଟର କ'ଣ କହିଲେ?
ହଁ ମମ୍, ସେ କହିଲେ ସେ ଆସୁଛନ୍ତି।
ଆସୁଛନ୍ତି? ହଁ, ସବୁ ଠିକ୍ ହେଇଯିବ।
କାର୍ତ୍ତିକ, ତୁ ଗୋଟେ କାମ କର, କୃଷିକାକୁ ରୁମକୁ ନେଇକି ଯା।
ହଁ।
ନେଇଯା।
ବାହାରକୁ ମାଆଙ୍କୁ ନେଇପାରିଲିନି ସତ, ହେଲେ ମାଆଙ୍କୁ ମୁଁ ଗୋଟେ ରୁମ୍ରେ ତ ଅଟକେଇ ପାରିବି ନା? ଆଉ ତାପରେ ମୁଁ ଦିଦିଙ୍କୁ ଇନଫର୍ମ କରିଦେବି। ମା, ଆପଣ ମୋ ସହିତ ଚାଲନ୍ତୁ ନା। କାର୍ତ୍ତିକଙ୍କ ତ ପ୍ରେଗନେନ୍ସି ବିଷୟରେ କିଛି ବି ଆଇଡ଼ିଆ ନାହିଁ। ଆପଣ ତ ଦୀପକୁ ଜନ୍ମ ଦେଇଛନ୍ତି ନା, ତ ଆପଣଙ୍କର ବେଶୀ ଆଇଡ଼ିଆ ଥିବ। ପ୍ଲିଜ୍ ମା, ମୋ ସହିତ ଚାଲନ୍ତୁ ନା।
ଠିକ୍ ଅଛି, ଚାଲ।
ଡାଡ୍, ଏ ଲେଡ଼ିଜ୍ ମାନଙ୍କୁ ନା ମୁଁ ସିରିୟସଲି ବୁଝିପାରେନି। ଶାଶୁ ବୋହୂ ଚାଲିଗଲେ, କିନ୍ତୁ ତମକୁ ଆଉ ମୋତେ ଏଇଠି ଛାଡ଼ିଦେଇଗଲେ।
ମା, I am so sorry. ଆଜି ଆପଣଙ୍କର ଉପବାସ ଥିଲା ଆଉ ମୁଁ ଆପଣଙ୍କୁ ଏତେ ହଇରାଣ କରିଦେଲି।
କୃଷିକା, don't worry, ତୁ ଜମା ଟେନସନ୍ ନେନା। ମୁଁ ଅଧଘଣ୍ଟା ପରେ ରେଡ଼ି ହେଇଯିବି, ତୁ ରେଷ୍ଟ ନେ।
ଆଜ୍ଞା। ଦିଦି, ମୁଁ ମାଆଙ୍କୁ ବାହାରକୁ ନେଇକି ଯାଇପାରିଲିନି, ସେଇଥିପାଇଁ ମୁଁ ତାଙ୍କୁ ମୋ ରୁମ୍ରେ ଅଟକେଇକି ରଖୁଛି।
ରୁହ, ମାଙ୍କ ଓଢ଼ଣା ଉଠାଅନି।
କାହିଁକି?
ତମେ ତ ନୀତି ନିୟମ ବିଷୟରେ କିଛି ବି ଜାଣିନ। ଆଜି ରାତିରେ ଆଗ ସ୍ୱାମୀମାନେ ସ୍ତ୍ରୀର ଉପାସ ଭାଙ୍ଗନ୍ତି ଆଉ ତାପରେ ସେ ନିଜେ ହିଁ ତାଙ୍କ ମୁଣ୍ଡରୁ ଓଢ଼ଣା ଉଠାନ୍ତି।
ଆଚ୍ଛା।
ଦେଖ, ଆଜି ରାତିରେ ମୁଁ ଏଇ ଶାଢ଼ୀ ପିନ୍ଧିବି। ତମେ ତମ ନିଜ ହାତରେ ମୋତେ ଖୁଆଇ ଦେଇକି ଉପାସ ଭାଙ୍ଗିବ ଆଉ ତାପରେ ମୋ ମୁଣ୍ଡରୁ ଓଢ଼ଣା ଉଠେଇବ। କ'ଣ ତମେ ସେମିତି କରିବ ନା?
ଶୁଣ, ମୋର ବହୁତ କାମ ଅଛି, ମୁଁ ପରେ କଥା ହେଉଛି। ତମମାନେ ତମ ପ୍ରୋଗ୍ରାମ କଣ୍ଟିନ୍ୟୁ କର।
ହେ ଭଗବାନ!
ଓହୋ, ଅଳ୍ପକେ ରକ୍ଷା ପାଇଗଲେ, ମଣିଷ ବଞ୍ଚିଗଲା। ଦେଖ ତ୍ରିନାଲି, ମୋ ଦ୍ୱାରା ଏସବୁ କିଛି ହେଇପାରିବନି, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ହେଇଯିବ ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଏତେ ସାହସ ଦେଖେଇଲେ, ଆଉ ଟିକେ ତ କରିପାରିବେ। ପ୍ଲିଜ୍, ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କର ଶଙ୍ଖା ସିନ୍ଦୁର ପାଇଁ ଆପଣଙ୍କୁ ଟିକେ ତ ସାହସ ଦେଖେଇବାକୁ ପଡ଼ିବ।
ଠିକ୍ ଅଛି।
ମୋତେ ଶୀଘ୍ର ରେଡ଼ି ହେବାର ଅଛି, ପୂଜାର ଆରେଞ୍ଜମେଣ୍ଟ ତ କରିବାକୁ ପଡ଼ିବ ନା।
ସେଇଦିନ ଦିଦିଙ୍କ ବେଳେ ଏମିତି ହିଁ ଅଟକେଇବାକୁ ଚେଷ୍ଟା କରିଥିଲେ, ହେଲେ ଆଜି ମୋ ଦିଦିଙ୍କ ପାଇଁ ମୁଁ ଶାଶୁକୁ ଅଟକେଇବାକୁ ପଡ଼ୁଛି। ମୁଁ ଜାଣିଛି ଏମିତି କରିବା ଭୁଲ, ହେଲେ ଭଗବାନ, ମୋ ପାଖରେ କିଛି ବି ବାଟ ନାହିଁ। ଏ ଭଗବାନ, ପ୍ଲିଜ୍ ମୋତେ କ୍ଷମା କରିଦେବ।
ଏଇଟା ଠିକ୍ ଲାଗୁଛି। ମୋତେ ଏ ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଦେଖିବାର ଅଛି, ଯେମିତି ସାହୁବାବୁ କେବଳ ମୋତେ ଦେଖିବେ, ତାଙ୍କ ନଜର ଆଉ କାହାକୁ ଖୋଜିବନି, ବିଶେଷ କରି ସରସ୍ୱତୀକୁ ତ ଜମା ବି ନୁହଁ। ଆଗରୁ ଯେମିତି ସରସ୍ୱତୀକୁ ସାହୁବାବୁ ଠାରୁ ଦୂରେଇ ଦେଇଥିଲି, ଏବେ ବି ଠିକ୍ ମୋତେ ସେମିତି ହିଁ କରିବାକୁ ପଡ଼ିବ। ପରଫେକ୍ଟ, ରେଡ଼ି ହେଇଯାଏ।
ଡାଡ୍, ଭାଇ କ'ଣ ପାଇଁ ବସିବାକୁ କହିଲେ?
କାହିଁକି ନା ବାପାଙ୍କ ପାଇଁ ମା କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି। ହୁଏତ ତୋ ପାଇଁ ବି ସେମିତି କିଛି ହେଇଥାଇପାରେ। ଆକ୍ଚୁଆଲି I don't know, କିନ୍ତୁ I M sure ଏ ଘରର ଲେଡ଼ିଜ୍ ମାନେ ନିଶ୍ଚୟ କିଛି ନା କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି।
ଭବାନୀ ଦେବୀ ତ ଏତେ ଭୟଙ୍କର, ତାଙ୍କ ସରପ୍ରାଇଜ ଆହୁରି ଭୟଙ୍କର ହେଇଥିବ। ପୁଣି ତାଙ୍କ ସାଙ୍ଗରେ ଇଏ ଦି ବୋହୂ ମିଶିଛନ୍ତି। ମତେ ଲାଗୁଛି ସେ ତିନି ଜଣ ଯାକ ମିଶି ଏ ଘରଟାକୁ ଉଡ଼େଇବାର ପ୍ଲାନ୍ କରିଛନ୍ତି।
କ'ଣଟା?
ଓଫୋ ବାପା, ଆରେ ତୁମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ତୁମେ ବସିଲ, ବସ, ଆରାମରେ ବସ, ବସ। ଡେଫିନେଟଲି ଭଲ କିଛି ଗୋଟେ ପ୍ଲାନ୍ କରିବେ, ବସ।
ଦିଦି, ତମ ରାସ୍ତା ପୁରା କ୍ଲିୟର।
ଠିକ୍ ଅଛି, ତୁ ଆଗରେ ଯା ଆଉ ନେ ଏ ଶାଢ଼ୀଟା ପିନ୍ଧିଦେବୁ।
ଠିକ୍ ଅଛି ଯେ, ହେଲେ ବଟ୍ ପ୍ଲାନ୍ କ'ଣ?
ମୁଁ ତୋତେ ସବୁ କଥା ପରେ ବୁଝେଇବି, ଏବେ ମୋ ପାଖରେ ସମୟ ନାହିଁ। ବାସ୍ ମୁଁ ତୋତେ ଯାହା କହୁଛି ସେଇଆ କର, ବୁଝିଲୁ? ଯା।
Okay.
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ନାହିଁ ମୋ ପାଦେ, ନାହିଁ ମୋ ପାଦେ ଅଛି ନୂପୁର, ନାହିଁ ମୋ ପାଦେ ଅଛି ନୂପୁର, ରୁମଝୁମ ଶୁଭେ ଏକ ସୁର, ଜାଣି ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
Tejas, ତୁ ବସ୍, ସେମାନେ ଯାହା କରୁଛନ୍ତି ନା କରିବାକୁ ଦେ। ବାह, କ'ଣ ସରପ୍ରାଇଜ ଦେଲ ସରସ୍ୱତୀ!
ରୁହ ଭବାନୀ, ଭବାନୀ ମୋ କଥା ଟିକେ ଶୁଣ, ମୋତେ କ୍ଷମା କରିଦିଅ। ଭବାନୀ, ମୁଁ ଜାଣିଶୁଣି ତାଙ୍କ ନାଁ କେବେ କହିନି। ତମେ ମୋ ପାଇଁ କେବେ ବି ବ୍ରତ ରଖିନଥିଲ, ସେଥିପାଇଁ ଆଜି ପାଟିରୁ ଭୁଲରେ ସରସ୍ୱତୀ ବୋଲି ବାହାରିଗଲା।
ହେଲେ ବାପା, ସରସ୍ୱତୀ ଆଣ୍ଟିଙ୍କ ନାଁ କାହିଁକି?
ନାଇଁ, ମାନେ ମୁଁ ପଚାରୁଥିଲି, ମାନେ ମୋ ପାଟିରୁ ଭୁଲରେ ସରସ୍ୱତୀ ବୋଲି ବାହାରି ଆସିଲା।
କିଛି ଅସୁବିଧା ନାହିଁ ବାପା, ମଣିଷ ମାତ୍ରକେ ଭୁଲ ହୁଏ। ବେଳେବେଳେ ଆମ ମୁଣ୍ଡରେ କିଛି କଥା ଚାଲୁଥାଏ, ଆଉ ସେଇଥିପାଇଁ ଆମେ କଥା କହିଲା ବେଳେ ଭୁଲ ଭାଲ କଥା କହୁ। ଆଉ ଏମିତି ଭୁଲକୁ ଧରି ବସିଲେ ସଂସାର କ'ଣ ଚାଲିବ? ମା, ଆଜି ଏତେ ବଡ଼ ଦିନ, ଆପଣ ବାପାଙ୍କୁ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍।
ମା, ବାପାଙ୍କୁ କ୍ଷମା କରିଦିଅ ନା ପ୍ଲିଜ୍। ଆରେ ସେ ତ ତାଙ୍କ ଭୁଲ ମାନୁଛନ୍ତି, ତାଙ୍କ ଉପରେ ଆଉ ରାଗନି ନା।
ଦେଖନ୍ତୁ, କ୍ଷମା ମାଗିବା କଥା କିଏ କହୁଛି? ଯିଏ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀକୁ କ୍ଷମା କରିପାରୁନାହାନ୍ତି, ସିଏ ପୁଣି କହୁଛନ୍ତି। ମା, ଆପଣ ବାପାଙ୍କୁ କ୍ଷମା କରିଦିଅନ୍ତୁ ନା।
ବାପା, ନିଅ, ମାଙ୍କୁ ଏ କ୍ଷୀରି ଖୁଆଇ ଦିଅ, ସେ ତୁମକୁ କ୍ଷମା କରିଦେବେ।
ହଁ, ଠିକ କହିଛୁ, ଦେ।
ବଡ଼ ଆଶ୍ଚର୍ଯ୍ୟ କଥା ଇଏ, ଏଠି ଏତେ ସବୁ ଘଟିଗଲାଣି, ହେଲେ ଭବାନୀ ଦେବୀ ଏପର୍ଯ୍ୟନ୍ତ ଗୋଟେ ଶବ୍ଦ ବି କହିନାହାନ୍ତି। ଏମିତି କେମିତି ସମ୍ଭବ?